ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆଲୋଚନା ଥିଲା ଆପଣମାନଙ୍କର କିଛି ସମସ୍ୟାକୁ ନେଇକି, କିନ୍ତୁ ଆମର କଥା ଅଧାରେ ଅଟକି ଯାଇଛି ଆସନ ତାର ପ୍ରାକ୍ ପ୍ରସ୍ତୁତିକି ନେଇକି। ଆଜି ଏମିତି ଅନେକ କିଛି ଜାଣିବା ମନ୍ଥନରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସୋରିଷ ତେଲ ସହିତ ଲୁଣର ପ୍ରୟୋଗ, ପୁଣି କେମିତି ଆମେ ନିଜର ସ୍ୱାଦକୁ ମାନେ ନର୍ମାଲ ରଖିବା ପାଇଁ ଜିଭର କିପରି ଯତ୍ନ ନେବା ଦରକାର, କେମିତିଆ ସବୁ ଜିନିଷକୁ ଯଦି ଆମେ ଶୁଣୁଛେ ତାକୁ ପ୍ରୟୋଗ ଠିକ୍ ଭାବରେ କରିବା, ପ୍ରଣାଳୀ ଠିକ୍ ହେବା ଦରକାର, ସେଇ ବିଷୟରେ ଆପଣ ବୁଝାଉଥିଲେ। କିନ୍ତୁ ଆସନ କଥା ଆମର ଯେମିତିକି ଗତ ବହୁତ ଦିନ ଧରିକି ଚାଲିକି ରହିଛି, ତ ଆଜି ଆପଣ କେଉଁ ବିଷୟରେ କହିବେ?
ମୁଖ୍ୟ ପ୍ରସଙ୍ଗକୁ ପୁଣି ଆସିବା, ଆସନକୁ।
ଆଜ୍ଞା।
ଆମେ ଯାହା ପବନ ମୁକ୍ତାସନର ତୃତୀୟ ସୋପାନ, ଶକ୍ତି ବା ଏନର୍ଜି ବ୍ଲକେଜ ଗ୍ରୁପ ବା ଶକ୍ତି ବନ୍ଧ ଗ୍ରୁପ ଯାହା ଆମେ ଚର୍ଚ୍ଚା କରୁଥିଲେ, ଆମର ଚର୍ଚ୍ଚା ଅଧାରେ ଥିଲା ଗତ୍ୟାତ୍ମକ ମେରୁ ବକ୍ରାସନ।
ଆଜ୍ଞା।
ପ୍ରାୟ ମେରୁ ହାଡ଼ରେ ଯେତେବେଳେ ଶକ୍ତି ଚଳନ ବନ୍ଦ ହେଉଛି, ସେ ଶକ୍ତି ଚଳନକୁ ସୁଚାରୁ ରୂପରେ କରିବା ପାଇଁ ଏ ଆସନର ଆବଶ୍ୟକତା ଅଛି। ଯାହା ମୁଁ କହିଥିଲି ଯେ କୌଣସି ରୋଗ ହେଲା ପୂର୍ବରୁ ଯୋଗ କରିବା ସବୁଠୁ ଭଲ, ଠିକ୍ ସେମିତି ଏଠି କ'ଣ ହୁଏ, ଯେତେବେଳେ ବ୍ୟାକବୋନ୍ରେ କାହାର ଡିଜିଜ୍ ଅଛି, ବ୍ୟାକବୋନ୍ ଅପରେସନ୍ ହେଇଛି, ତ ସେମାନେ ଏ ଆସନ କରିବେ ନାହିଁ। ଯଦି ଚାହାନ୍ତି କରିବା ପାଇଁ, ତାହେଲେ ପ୍ରତ୍ୟକ୍ଷ ଭାବରେ କୌଣସି ଯୋଗ ପ୍ରଶିକ୍ଷକଙ୍କ ଉପସ୍ଥିତିରେ କରିବାର ଆବଶ୍ୟକତା ଅଛି। କିନ୍ତୁ ମୁଖ୍ୟ ଶକ୍ତି ରହିବାର ମୁଖ୍ୟ ସ୍ଥାନ ହେଉଛି ମେରୁଦଣ୍ଡ।
ଆଜ୍ଞା।
କାରଣ ଯେତେବେଳେ ମେରୁହାଡ଼ ଜଣଙ୍କର ଭାଙ୍ଗିଯାଏ ବା ଆମେ ଏମିତି କଥା କଥାରେ କହୁ ଯେ ମୁଁ ସେ କାମ ସିନା କରିଦେଇଥାନ୍ତି, କିନ୍ତୁ କ'ଣ ମୋ ମେରୁହାଡ଼ ଭାଙ୍ଗି ଯାଇଛି। ତ ମେଜର ସପୋର୍ଟ ହେଉଛି ବ୍ୟାକବୋନ୍ ବା ଶକ୍ତିର ମୁଖ୍ୟ ଉତ୍ସ, ମୁଖ୍ୟ ସ୍ଥାନ ହେଉଛି ମେରୁହାଡ଼। ଯେତେବେଳେ ଆମେ ୟାକୁ ଅଭ୍ୟାସ କରିବା ଯେ ଡାହାଣ ହାତରେ ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠି ଧରିବା ଏବଂ ବାଁ ହାତ ପଛକୁ ନେବା, ମୁଣ୍ଡ ପଛକୁ ଯିବ, ସେ ସମୟରେ ଆମର ଲକ୍ଷ୍ୟ ରହିବା ଦରକାର ଯେ କ୍ରିୟା ଯେତେବେଳେ ଆରମ୍ଭ କରୁଛେ ବହୁତ ସ୍ଲୋରେ କରିବା, ଧୀର ସ୍ଥିର ଭାବରେ କରିବା। ଯେତେବେଳେ ଆମର ରୋଟେସନ୍ ପରଫେକ୍ସନ୍ ଆସିବ ବା କୌଣସି ଜାଗାରେ ଆମେ ଯେତେବେଳେ ଯନ୍ତ୍ରଣା ଅନୁଭବ ନ କରିବା, କହୁଣୀରେ, ହାତରେ, ଜଙ୍ଘରେ ବା ମୋଡ଼ିଲା ବେଳକୁ ବେକରେ, ସେତେବେଳେ ଆମେ ଜାଣିବା ଯେ ଆମର ପରଫେକ୍ସନ୍ ଆସିଗଲାଣି ବା ଆମର ଯେଉଁ ଅଙ୍ଗକୁ ଆମେ ମୋଡ଼ୁଛେ ବା ଚାଳନ କରୁଛେ ତା ଦେହରେ ନମନୀୟତା ଆସିଗଲାଣି।
ଯେମିତି ଆପଣ ସବୁ ଆସନରେ କୁହନ୍ତି ଯେ ଆରାମସେ ଧୀରେ ସୁସ୍ଥେ ପ୍ରଥମରୁ ଆରମ୍ଭ କରିବାର ଆବଶ୍ୟକ ରହିଛି।
ତାପରେ ଆମେ ଏ ଗତିକୁ ବଢ଼େଇ ପାରିବା ଏବଂ ଅତି ଯେଉଁ ମିନିମମ୍ ବା ଅତି ନ୍ୟୁନ 10 ଥର କରିବା ଏବଂ ତାଠୁ ଅଧିକା ଆମେ କରିପାରିବା। ଏବଂ ଆର ଉପକାରିତା କ'ଣ ନା, ମେରୁହାଡ଼ ତ ଦୃଢ଼ ହେବ, ତା ସହିତ ଆମର ପିଠି ପଛର ଯେଉଁ ମସଲ୍ ଅଛି, ବେଳେବେଳେ ବହୁତ ଜଣଙ୍କର ଅଛି ହାତ ଉଠିଲା ବେଳକୁ ପିଠି ପଛରେ କ୍ରାମ୍ପ ହେଇଯାଏ ବା ପଞ୍ଜରା ଭିତରେ ପବନ ଅଟକି।
ଆଜ୍ଞା।
ଏଟା କହୁଛି ଇଣ୍ଟରନାଲ କୋଲ୍ଡ ବା ଦେହ ଭିତରେ ଥଣ୍ଡା ଯଦି ରହିଥାଏ ବା ଶିଥିଳତା ରହିଥାଏ, ସେତେବେଳେ ସେ କ୍ରାମ୍ପ କରିଦିଏ। ତେଣୁ ସେ ଜାଗାରେ କ'ଣ ହେବ ନା, ଏ ଶିଥିଳତାକୁ ବି ଦୂର କରିଦେବ, କ୍ରାମ୍ପ ହେବନି। ଏବଂ ଛାତିକୁ ସୁଦୃଢ଼ ଭାବରେ ତିଆରି କରିବା, ମସଲ୍ ପ୍ୟାଚ୍ ଫ୍ରଣ୍ଟ ଇଏରେ ଅଛି, ସେ ସବୁ ସୁଦୃଢ଼ ହେବ ଏବଂ ତା'ର କାର୍ଯ୍ୟ କରିବାର କ୍ଷମତା ବଢ଼ିଯିବ। ତେଣୁ ଆକୁ କରିବା ସମୟରେ ଯେତେବେଳେ ଆମେ ରୋଟେସନ୍ କରୁଛେ, ସେତେବେଳେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଆମର ୱେଷ୍ଟ ବା ଅଣ୍ଟା ପାଖରେ ଏବଂ ପିଚାରେ ଯେଉଁ ମସଲ୍ ଅଛି, ପିଚା ପାଖ muscle, shoulder muscle, neck muscle ବା ବେକ, କାନ୍ଧ, ପିଚା, ଅଣ୍ଟା, ଏସବୁ ମସଲ୍ ଉପରେ ଆମେ ମାନସିକ ସ୍ତରରେ ସେଇ ଜାଗାକୁ ଅନୁଧ୍ୟାନ କରିବା। ଯଦି କୌଣସି ଜାଗାରେ କ୍ରାମ୍ପ ଲାଗୁଛି ବା ଟାଇଟ୍ ଲାଗୁଛି, ତ ଆମେ ପ୍ରୋସେସ୍ କରିବା, କିନ୍ତୁ ସ୍ଲୋଲି କରିବା। ଯେଉଁମାନଙ୍କ ସବୁ ଅନନେସେସରି ଡିପୋଜିସନ୍ ହେଇଯାଉଛି ଫ୍ୟାଟ୍ ହିପ୍ରେ ବା ପେଟରେ, ଯଦି ଆମେ ଗତ୍ୟାତ୍ମକ ମେରୁ ବକ୍ରାସନ ବି କରୁଛେ, ତାହେଲେ ଇଏ ଫ୍ୟାଟ୍ ବି ରିଡ୍ୟୁସ୍ କରିବ ଏବଂ ଗୋଟେ ଟେମ୍ପରେଚର ରେଜ୍ କରିବ ଯେ ଆମର ହଜମ କ୍ରିୟା ବଢ଼ିଯିବ। ତେଣୁ ଏ କ୍ରିୟା କରିବେ, ସମସ୍ତେ କରିପାରିବେ ଏବଂ କରିବାର ଆବଶ୍ୟକତା ଅଛି, ଯଦି ଆମେ ଶରୀରକୁ ଶକ୍ତିଶାଳୀ କରିକି ରଖିବା ପାଇଁ ଚାହୁଁଛେ। ଯେ ଶକ୍ତିଟା ନୁହେଁ ଯେ ମସଲ୍ ପାୱାର କଥା କହୁନି, ଯେ ଆମ ଭିତରେ ଏନର୍ଜେଟିକ୍ ଆମର ଯେଉଁ ଭିତରର ଶକ୍ତି ସ୍ରୋତ, ସେ ସ୍ରୋତ ଅକ୍ଷୁଣ୍ଣ ରହିବ ଏବଂ ସେ ସ୍ରୋତକୁ ଆମେ ନେଇକି ଯେଉଁ କାମ କରିବାର ସ୍ପୃହା ଆମର ବଢ଼ିଯିବ, ଆଳସ୍ୟ ଦୂର ହେଇଯିବ। ତେଣୁ ଶକ୍ତିର ଚଳନ କରିବା ଆବଶ୍ୟକ ଅଛି। ତୃତୀୟ ଆସନ ଯେ ଚକି ଚଳନ ଆସନ, ଯାହା ଏବେ ଭୁଲିଗଲେଣି ସବୁ, ଆଉ ଘରେ ଚକି ଶିଳ ଆଉ ରହୁନି। ଯାହାକୁ ଦିନ ଥିଲା ଆମେ ମାନ୍ୟତା ଦେଉଥିଲେ ଠାକୁରଙ୍କର, ଚକି ପୂଜା ହେଉଥିଲା, ଶିଳ ପୂଜା ହେଉଥିଲା, ଶିଳ ଶିଳ୍ପ ଉଭୟ ପୂଜା ହେଉଥିଲେ ଏବଂ ଗୋଟେ ଗୋଟେ ତାଙ୍କୁ ଦେବତାଙ୍କର ମାନ୍ୟତା ଦିଆହେଉଥିଲା। ଋତୁ ଅନୁସାରେ, ତିଥି ଅନୁସାରେ, ପର୍ବ ଅନୁସାରେ ସେମାନଙ୍କର ପୂଜା କରାଯାଉଥିଲା। ବାହାଘର ବ୍ରତଘର ସଂସ୍କାର ହିସାବରେ ବି ବ୍ୟବହାର କରାଯାଇଛି, କିନ୍ତୁ ସାମାଜିକ ଚଳନୀରେ କେତେବେଳେ ବୁଧେଇ ଠାକୁରାଣୀ ତ କେତେବେଳେ ରଜ ବେଳେ ପୂଜା କରୁଥିଲେ, କେତେବେଳେ ନୂଆଖାଇରେ ପୂଜା କରୁଥିଲେ, କେତେବେଳେ ବଡ଼ ଓଷାରେ ପୂଜା କରୁଥିଲେ। ତ ବିଭିନ୍ନ ପ୍ରକାର ଆମେ ଚକି ଶିଳ ଏସବୁକୁ ବ୍ୟବହାର କରୁଥିଲେ। ଏବଂ ବହୁତ ଜାଗାରେ ଯଦି ଓଡ଼ିଶାରେ ଆମେ ଏମିତି ବୁଲୁ ତ ବହୁତ ଜାଗାରେ ଏମିତି ଗ୍ରାମଦେବୀ ଅଛନ୍ତି ଯେଉଁମାନେ କି ଶିଳ ଶିଳପୁଆରୁ ସୃଷ୍ଟି, ଶିଳ ଶିଳପୁଆକୁ ରଖି ତା ଦେହରେ ସିନ୍ଦୁରର ଆକାର ଦେଇ ଏବେ ବି ପୂଜା ଚାଲିଛି। ଏବଂ ସେ ଜାଗାରେ ଯେଉଁଠି ପୂଜା ହେଉଛି ସେଠିକା ଲୋକଙ୍କର ବି ଦୁଃଖ ସୁଖ ଶୁଣୁଛନ୍ତି ବୋଲି ତାର ପ୍ରମାଣ ବି ରହୁଛି। ସେସବୁ ଆମେ ଭୁଲିଗଲେଣି, ଯେ ସେ ଉପାଦାନ ଭୁଲିଗଲେଣି ଠିକ୍ ଅଛି, କିନ୍ତୁ ସେ ଉପାଦାନକୁ ନେଇ ଯେଉଁ କ୍ରିୟା ପ୍ରକ୍ରିୟା କରୁଥିଲେ ତାର ଶରୀର ଉପରେ ପ୍ରଭାବ ରହୁଥିଲା ଏବଂ ଶରୀରକୁ ସଶକ୍ତିକରଣ କରିବା ପାଇଁ, ଅନ୍ତର୍ନିହିତ ଶକ୍ତିକୁ ବଢ଼େଇବା ପାଇଁ, ଶକ୍ତି ଚଳନରେ ଯେଉଁ ବ୍ଲକେଜ୍ ରହୁଛି, ଏନର୍ଜି ବ୍ଲକେଜ୍ ରହୁଛି ବା ବନ୍ଦ ରହୁଛି, ତାକୁ ଦୂର କରିବା ପାଇଁ ଏ କ୍ରିୟାର ପ୍ରଭାବ ମାତ୍ରାଧିକ ଥିଲା। ଯେଉଁଥିପାଇଁ ଯଦି ଆମେ ଦେଖିବା ଯେ ଆମର ମେଡ଼ିକାଲ ସାଇନ୍ସ ଅନୁସାରେ ଯେ ବୟସର ସୀମା ବଢ଼ିଯାଇଛି, କିନ୍ତୁ ଗୁଣାତ୍ମକ ମାନ କମିଯାଇଛି। ତ ସେ ଯେଉଁ ଗୁଣାତ୍ମକ ମାନ ଆମେ କେବଳ ଏଇ ସାମାଜିକ କ୍ରିୟା ଏବଂ ପ୍ରକ୍ରିୟାରୁ ହିଁ ମିଳୁଥିଲା। ତେଣୁ ତାକୁ ଅନୁଧ୍ୟାନ କରି ସେ କ୍ରିୟା ଦ୍ୱାରା କ'ଣ ଲାଭ ହେଉଛି ଏବଂ ସେ କ୍ରିୟା କଲେ ଶକ୍ତି ଚଳନ କେମିତି ହେଉଛି, ତାକୁ ଦେଖିକି ଆମକୁ ପୁଣି ଯୋଗ ସାହିତ୍ୟ, ଯୋଗଶାସ୍ତ୍ର ସହିତ ତାକୁ ଯୋଡ଼ି ଦିଆଯାଇଥିଲା। ଆମେ ପ୍ରଥମ ଯାଇଥିଲେ ଶକ୍ତିର ଯେଉଁ ଉତ୍ସ ବା ଶକ୍ତିର କେନ୍ଦ୍ର କାନ୍ଧକୁ, ଦ୍ୱିତୀୟ ଗଲେ ମେରୁ ହାଡ଼କୁ, ଏବଂ ତୃତୀୟ କେନ୍ଦ୍ର ହେଉଛି ଅଣ୍ଟା, ଯେଉଁ ପେଲଭିକ୍ ବୋନ୍ ଅଛି, ପେଲଭିକ୍ ଆଣ୍ଡ ହିପ୍। ଏଠି ବି ଗୋଟେ ଶକ୍ତି ଚଳନ ହୁଏ ଶରୀରରେ ଏବଂ ସେ ଶକ୍ତି ଚଳନ ଦ୍ୱାରା ଶରୀର ଭିତରେ ଉର୍ଜା ସୃଷ୍ଟି ହୁଏ ଏବଂ ଯେଉଁ ଉର୍ଜା ଦ୍ୱାରା ଆମେ ନିଜକୁ ନିଜେ ସଶକ୍ତିକରଣ କରିପାରୁ। ଯେତେବେଳେ ଆମେ ଅଣ୍ଟା କଥା ଚର୍ଚ୍ଚାକୁ ଆସିଲେ, ସେତେବେଳେ ଆମର କ୍ରିୟା ବା ଆସନ ଆସିଲା ଚକି ଚଳନ ଆସନ। ଠିକ୍ ଚକି ଚଳେଇବା ପରି ବା ଚକିଟାକୁ ଚଲେଇଲା ବେଳେ ଯେଉଁ ପ୍ରକାର କ୍ରିୟା କରୁଥିଲେ ସେଇ କ୍ରିୟା କରିବାର ଆବଶ୍ୟକତା ଅଛି, କିନ୍ତୁ ସେଥିପାଇଁ ଉପାଦାନର ଆବଶ୍ୟକତା ନାହିଁ। ଶରୀରକୁ ମାଧ୍ୟମ କରି ଆସନ କରିବା, ଯାହା କହୁଥିଲେ ଯେ ପ୍ରାକ୍ ପ୍ରସ୍ତୁତି, ବସିବା, ଗୋଡ଼ ଦୁଇଟି ଆଗକୁ ଲମ୍ବେଇ ଉଭୟଠୁ ଉଭୟ ଭିତରେ ଦୂରତ୍ୱ ରଖିବା ଏବଂ ହାତର ସପୋର୍ଟ ଦେଇକି ବସିବା। କେତେବେଳ ପର୍ଯ୍ୟନ୍ତ ଯେ ପ୍ରାରମ୍ଭିକ ସ୍ଥିତିର ପୁଣି ଇଏ କ'ଣ ଯେ ଟିଲ୍ ନର୍ମାଲ ବ୍ରିଥିଂ, ଯେ ଆମେ ଯେଉଁ ଶ୍ୱାସକ୍ରିୟା ଆମର ଅଛି, ଏ ଶ୍ୱାସକ୍ରିୟା ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଆମେ ବସିବା। ପ୍ରାରମ୍ଭିକ ସ୍ଥିତି ହେଉଛି ଯେ ଶ୍ୱାସକ୍ରିୟା ସ୍ୱାଭାବିକ ହେବ ଏବଂ ଶରୀର ସ୍ଥିର ରହିବ, ଏ ହେଉଛି ପ୍ରାରମ୍ଭିକ ସ୍ଥିତି। ତାପରେ ଯିବା ଚକି ଚଳନ ପାଇଁ। ତ ଆମେ ଯେତେବେଳେ ବସିଛେ, ଗୋଡ଼ ଉଭୟ ଉଭୟଠୁ ଦୂରତ୍ୱ ରହିବ ଏବଂ ହାତ ଦୁଇଟି ସିଧା ଆଣ୍ଠୁ ପାଖକୁ ନେବା, ଆଣ୍ଠୁର ଉପରେ ରଖିବା ସିଧା କରିକି ରଜୁକର୍ଷଣ ଆସନରେ ଆମେ କହିଥିଲେ ଆଣ୍ଠୁ ଉପରେ ରଖିବା ପାଇଁ। ଏଠି ଆଣ୍ଠୁ ଉପରେ ରଖିବାନି, ଆଣ୍ଠୁଠୁ ଟିକେ ଉପରେ ରଖିବା। ଯେ ଯେଉଁମାନେ ଦେଖିଥିବେ ଚକି ଚଲେଇବା, ଯେ ଚକିରେ ଗୋଟେ ମେରୁଟେ ଥାଏ ଏବଂ ଗୋଟେ ଅଖି ଥାଏ। ମେରୁଟି କେନ୍ଦ୍ରରେ ରହିଲା, ଅଖିଟିକୁ ଧରିକି ଆମେ ବୁଲୁ, ବା ଯେଉଁଟା ହ୍ୟାଣ୍ଡେଲ ବୋଲି ଆଜିକାଲି କହୁଛେ, ଯେ ହ୍ୟାଣ୍ଡେଲଟା ବୁଲେଇବା। ପ୍ରଥମ ଅବସ୍ଥାରେ ହାତ ଦୁଇଟି ଆଣ୍ଠୁ ଉପରକୁ ଏବଂ ଦ୍ୱିତୀୟ ଯେ ଆମେ ଦୁଇ ହାତକୁ ମିଶାଇବା, ଯେମିତି ଭାବିବା ଯେ ଆମେ ସେ ଯେଉଁ ମୁଠିଟି ଅଛି, ଚକି ବୁଲେଇବା ପାଇଁ ଯେଉଁ ହ୍ୟାଣ୍ଡେଲଟି ଅଛି, ଆମେ ସେ ହ୍ୟାଣ୍ଡେଲଟାକୁ ଦୁଇ ହାତରେ ଧରିଛେ ଏବଂ କହୁଣୀ ସିଧା ରହିବ, କୌଣସି ପ୍ରକାର ଆମେ ଭାଙ୍ଗିବାନି, କହୁଣୀ ସିଧା ଆଣ୍ଠୁ ଉପରେ ଏବଂ ଚଳନ ବା ଘୂର୍ଣ୍ଣନ କରିବା, ଚକିକି ଚଲେଇବା। ତ ଚଲେଇବା ପାଇଁ କ'ଣ ହୁଏ ଯେ ପ୍ରାୟତଃ ଚକି ଚଲେଇଲା ବେଳେ ଆମେ ଘଣ୍ଟାର ଦିଗ ଅନୁସାରେ ଚଲାଉ ବା କ୍ଲକ୍ ୱାଇଜ୍। ତ ଆମେ କ୍ଲକ୍ ୱାଇଜ୍ କ'ଣ କରିବୁ? ଗୋଡ଼ ସ୍ଥିର ରହିବ ଏବଂ ହାତ ମୁଭମେଣ୍ଟ କରିବ। ଆଗକୁ ଯେତେ ଷ୍ଟ୍ରେସ୍ କରିପାରିବା, ଆଗକୁ ପାଦ ପର୍ଯ୍ୟନ୍ତ ଯେତେ ହାତ ଯାଇପାରିବ ଏବଂ ହାତ ପଛକୁ ଯେତେବେଳେ ଆଣିବା, ସେଇ ସିଧା କରି ଶରୀର ପଛକୁ, ଅଣ୍ଟାରୁ ପଛକୁ ଯିବ ଶରୀର ଏବଂ ହାତ ସେମିତି ସିଧା ଥିବ, ଆମେ ଘୂର୍ଣ୍ଣନ କରିବୁ ବା ଚକ୍ରାକାର ହାତ ବୁଲେଇବୁ। ଏବଂ ଯେତେବେଳେ ପଛକୁ ହାତ ଯାଉଛି, ସେତେବେଳେ ଶରୀର ଅଣ୍ଟାଠୁ ପଛକୁ ନଇଁଯିବ। କୌଣସି କ୍ଷେତ୍ରରେ ଆଣ୍ଠୁ ଭାଙ୍ଗିବା ନାହିଁ ବା କହୁଣୀ ଭାଙ୍ଗିବା ନାହିଁ। ତ ଯେତେବେଳେ ଆମେ ଚକିଟା କଥା ଚିନ୍ତା କରୁଛେ, ଗୋଟେ ଖୁବ୍ ବଡ଼ ଚକିଟା ଚିନ୍ତା କରିବା। ଯେତେବେଳେ ଚକି କଥା କହୁଛେ, ଆମେ ଯଦି ଘରେ ବ୍ୟବହାର କରୁଛେ ଗୋଟେ ଛୋଟ ଚକି କଥା ଚିନ୍ତା କରିବା, ତାହେଲେ ମନରେ ଆସିବ ଏଡ଼ି ଛୋଟିଆ ଚକିଟା ତ ଇଏ ଏମିତି ଏମିତି ସିଧା ବୁଲିଯିବ, ହାତ ଭାଙ୍ଗିବାକୁ ପଡ଼ିବ, ତ କେମିତି ହେବନି। ତେଣୁ ମାନସିକ ସ୍ତରରେ ଆମେ ଯେଉଁ ଚିନ୍ତା କରିବା, ଚକିର ଯେଉଁ ଆୟତନ ବଡ଼ ହେବା ଦରକାର ଏବଂ ସେ କେଉଁଠି ରହିଥିବ ଚକିଟି? ଦି ଆଣ୍ଠୁ ମଝିରେ। ତେଣୁ ଆମେ ଗୋଡ଼କୁ ଯେତେ ଅଧିକା ଫାଡ଼ି ପାରିବା, ଯେ ଆମର ଚକିକୁ ମାନସିକ ସ୍ତରରେ ଚିନ୍ତା କରି ଚକିଟିକୁ ଦି ଆଣ୍ଠୁ ମଝିରେ ରଖିବା, ତ ସେ ଆଣ୍ଠୁ ମଝିରେ ରଖିବା ପାଇଁ ଯେତିକି ସ୍ପେସ୍ ଦରକାର ସେତିକି ସ୍ପେସ୍ ଆମେ ଖାଲି କରିଦେବା, ଗୋଡ଼ ସେ ଦୁଇଟାକୁ ସେତିକି ଆମେ ଫର୍ଚା କରିଦେବା ଏବଂ ସେତିକି ମିଲେଇକି ଆମେ କ'ଣ କରିବା? ଘୂର୍ଣ୍ଣନ କରିବା। କ୍ଲକ୍ ୱାଇଜ୍ 10 ଥର କଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଠିକ୍ ସେଇ ଯେତିକି କ୍ଲକ୍ ୱାଇଜ୍ କରିବା ସେତିକି ଆଣ୍ଟି କ୍ଲକ୍ ୱାଇଜ୍ କରିବା। ସବୁବେଳେ ସଂଖ୍ୟା ସମାନ ରହିବା ଆବଶ୍ୟକ ଅଛି। ଏବେ ଯେଉଁ ଘୂର୍ଣ୍ଣନ କରିବା ସମୟରେ ଚିରାଚରିତ ପ୍ରଥା ବହୁତ ସ୍ଲୋ, ଧୀର ସ୍ଥିର ଭାବରେ ଆମେ ଆରମ୍ଭ କରିବା। ଏବଂ ସେ ଯେଉଁ ଘୂର୍ଣ୍ଣନ କରୁଛେ ଆମେ, ଯେତେବେଳେ ଆମର ପଛକୁ ଯାଉଛି ଦେହ, ସେତେବେଳେ ଆମେ କ'ଣ କରିବା? ନିଶ୍ୱାସ ନେବା। ଯେତେବେଳେ ଦେହ ପଛକୁ ଯାଉଛି ନିଶ୍ୱାସ ନେବା, ଯେତେବେଳେ ଆଗକୁ ଯାଉଛି ଶ୍ୱାସ ଛାଡ଼ିବା। ଶ୍ୱାସ ପଛକୁ ଗଲାବେଳେ ଶ୍ୱାସ ନେବା, ଆଗକୁ ଗଲାବେଳେ ଶ୍ୱାସ ଛାଡ଼ିବା। ଏବଂ ଆଗକୁ ଯେତେବେଳେ ବେଣ୍ଡ ହେଉଛି ଆମେ ଚିନ୍ତା କରିବା ଯେତେ ଆଗକୁ ଯାଇପାରିବା। ତ ଇଏ ହେଉଛି ଚକି ଚଳନ କ୍ରିୟା, ଯାହାକି ବଡ଼ ସହଜ।
ଆଜ୍ଞା, ଠିକ୍ ଅଛି। ଚକି ଚଳନ କ୍ରିୟା ବିଷୟରେ ତ ଜାଣିଲେ, କିନ୍ତୁ ସମସ୍ତେ କରିବା ପୂର୍ବରୁ ଯେମିତି ଆପଣ କୁହନ୍ତି ଧୀରେ ସୁସ୍ଥେ କରିବା ଦରକାର, ଆଉ ଯେତିକି ଥର କରୁଛନ୍ତି ସମାନ ରହିବା ଦରକାର। ବିରତି ପୂର୍ବରୁ ଯେମିତିକି ଗୁରୁଜୀ କହୁଥିଲେ ଚକି ଚଳନ ଆସନ ବିଷୟରେ ଆପଣଙ୍କୁ କେମିତି କରିବାର ଆବଶ୍ୟକତା ରହିଛି। ତେବେ ଅନେକ ଜଣ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ପ୍ରଶ୍ନ ପଚାରିଛନ୍ତି। ଏଇ ଚିଠି ଆସିଛି ବାଲିସାହି କଟକରୁ। ଚିଠିଟିକୁ ଲେଖିଛନ୍ତି ନିରୁପମା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ 10 ବର୍ଷର ପୁଅ ତାଙ୍କର, ଯାହାଙ୍କର ଓଜନ ହେଉଛି 51 କିଲୋ, ଆଉ ଅସୁବିଧା ହେଉଛି 3 ବର୍ଷ ହେଲା ତାଙ୍କ ପୁଅଙ୍କର ବାମ ପଟ ପାଦ ଫୁଲି ଯାଇଛି। ଡାକ୍ତରଙ୍କ ପାଖକୁ ଯାଇ ସବୁ ପ୍ରକାର ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ, ଫାଇଲେରିଆ ଟେଷ୍ଟ, କାଳେ କଣ୍ଟା ଫୁଟି ରହିଯାଇଥିବ ସେଥିପାଇଁ ପରୀକ୍ଷା, ହାଡ଼ର ବିଭିନ୍ନ ପ୍ରକାର ଫଟୋ ମଧ୍ୟ ଉଠାଗଲା, କିନ୍ତୁ କିଛି ହିଁ ବାହାରିଲା ନାହିଁ। ତ କ'ଣ କରାଯିବ? ସବୁ ରିପୋର୍ଟ ଆସିଲା, ଫାଇଲେରିଆ କୋର୍ସକୁ କମ୍ପ୍ଲିଟ୍ ମଧ୍ୟ କରିବାକୁ ତାକୁ କୁହାଗଲା, କିନ୍ତୁ କିଛି ଜଣାପଡ଼ୁନାହିଁ। କ'ଣ କରାଯିବ? ଟିକେ ଫୁଲା ରହୁଛି, ପାଦ ଅଧିକ ଫୁଲିକି ରହୁଛି, ଦରଜ ବିନ୍ଧା ସେସବୁ କିଛି ନାହିଁ। ତେଣୁ ମୋ ପୁଅ ବେଳେବେଳେ ମୋତେ ପଚାରୁଛି, ମମି ମୋ ପାଦର କ'ଣ ଫୁଲା ଆଉ କମିବନି? ମୋତେ ବହୁତ ଦୁଃଖ ଲାଗୁଛି। କ'ଣ କଲେ ମୋ ପୁଅର ପାଦର ଫୁଲା କମିଯିବ, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ରହିଲି, ପ୍ରଣାମ। ତାପରେ ଲେଖିଛନ୍ତି।
ମେଡ଼ିକାଲ ଟେଷ୍ଟ ଯାହା କରିବା କଥା ଯେ ପାଦ ଫୁଲିଲେ ସାଧାରଣତଃ ଆମେ ଭାବୁ ଯେ କୌଣସି ପ୍ରକାର କିଡ଼ନୀରେ ପ୍ରେସର ଅଛି ବା ବ୍ଲଡ଼ରେ କୌଣସି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ପାଦ ଫୁଲେ। କିନ୍ତୁ ସବୁ ପ୍ରକାର ଟେଷ୍ଟ ସରିଛି, ସରିଲା ପରେ ବି କୌଣସି ରୋଗର କାରଣ ନାହିଁ, ସେଥିପାଇଁ ସସ୍ପେକ୍ଟ କରିକି ଯେମିତି ଆମେ ଗୋଟେ କାଳେ ପାଦଟା ଫୁଲିଛି, ଫାଇଲେରିଆ ଟେଣ୍ଡେନ୍ସି ଥିବ, ସେଥିପାଇଁ ମଧ୍ୟ ସେ ଔଷଧ ନେଇଛନ୍ତି। ତାପରେ ବି ଫୁଲା କମୁନି। ତ ଗୋଟେ ପ୍ରାକୃତିକ ଚିକିତ୍ସା ଆମେ ଯେଉଁ ଅଲ୍ଟରନେଟ୍ ଥେରାପିରେ ଯାଉଛେ, ଅଲ୍ଟରନେଟ୍ ଥେରାପି କହୁଛି ଆଉ ଗୋଟେ କାରଣ ଯେ ପରିସ୍ରା କେମିତି ହେଉଛି, ଯାହା ବିଷୟରେ ଚିଠିରେ କୌଣସି ଜିନିଷ ଲେଖାଯାଇ ନାହିଁ। ତଥାପି ଯେ ଯଦି କୌଣସି ପ୍ରକାର ୟୁରିନେସନରେ ପ୍ରୋବ୍ଲେମ୍ ଥିବ, pH ବା ଯେଉଁ ଫ୍ଲୋ ହେଉଛି ୟୁରିନ୍, ତାର ଫୋର୍ସ କେତେ ଅଛି, ତାକୁ ଗୋଟେ ଟେଷ୍ଟ କରିବା ଦରକାର। ୟୁରିନ୍ ଫ୍ଲୋ ଠିକ୍ ଅଛି ନା ନାହିଁ, ୟୁରିନ୍ ରିଟେନସନ୍ କରୁଛି ନା ନାହିଁ ଏବଂ ପରିସ୍ରାରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି ନା ନାହିଁ, ଯେମିତି ଆମେ ପ୍ରାକୃତିକ ଚିକିତ୍ସାରେ ଯାହା ଆମେ କହୁଛେ। ଏବଂ ଲେଖିଲେ ଯେ ପୁଅ ଯେତେବେଳେ ପଚାରୁଛି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ଭଲ ହେବ ନା ନାହିଁ, ଏମିତି କୌଣସି ରୋଗ ପ୍ରାୟ ନାହିଁ ଯଦି ତାର କାରଣ ଅଛି ଚିକିତ୍ସା ନାହିଁ। ଯଦି ନେଚୁରୋପାଥିକ୍ ଟ୍ରିଟମେଣ୍ଟ ଆଡ଼କୁ ଆମେ ଯିବା, ପ୍ରଥମ ଆମେ ଦେଖିବା ଯେ ୟୁରିନ୍ର ବିଷୟ ଯାହା ଚିଠିରେ ଲେଖିନାହାନ୍ତି, ହୁଏତ ଯଦି ଶୁଣୁଥିବେ ପ୍ରଶ୍ନ ଉତ୍ତର, ତାପରେ ବ୍ୟକ୍ତିଗତ ଭାବରେ ସେ ରିପୋର୍ଟ କରିକି ଦେଖେଇ ପାରନ୍ତି। ଯୋଗ କଥା ଆମେ ଚର୍ଚ୍ଚା କରୁଛେ, ଯଦି ଯୋଗରେ ଯିବା ତାହେଲେ ତାଙ୍କୁ ତିତିଲି ଆସନ ଏବଂ ଅର୍ଦ୍ଧ ତିତିଲି ଆସନ ଯାହା ଆମେ ଚର୍ଚ୍ଚା କରିଛେ, ବିସ୍ତୃତ ଭାବରେ ଚର୍ଚ୍ଚା କରିବା ନାହିଁ, କେବଳ ଜାଣି ରଖିବା ଦରକାର ନାଁ ଦୁଇଟି, ଅର୍ଦ୍ଧ ତିତିଲି ଆସନ ଏବଂ ତିତିଲି ଆସନ। ଏଇ ଦୁଇଟି ଆସନର ଅଭ୍ୟାସ କରିବା ଦରକାର। ଏଇ ଦୁଇଟି ଯେତେବେଳେ ଆମେ ଅଭ୍ୟାସ କରୁଛେ, ଯଦି କୌଣସି ଜାଗାରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି ବା ବ୍ଲକେଜ୍ ଅଛି ଗୋଡ଼ରେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଖୋଲିଯିବ ଏବଂ ଗୋଡ଼ ନର୍ମାଲ ହେବ। ବ୍ଲଡ଼ ରିଟର୍ନ ସର୍କୁଲେସନରେ ଯଦି ପ୍ରୋବ୍ଲେମ୍ ଥାଏ ତାହେଲେ ପାଦ ଫୁଲେ। ଯଦି କୌଣସି ଇନଫେକ୍ସନ୍ ରହୁଛି ଏବଂ ଇନଫେକ୍ସନ୍ ଧରି ହେଉନି ତାହେଲେ ପାଦ ଫୁଲେ। ତ ତିତିଲି ଏବଂ ଅର୍ଦ୍ଧ ତିତିଲି ଆସନ ଯେତେବେଳେ ଆମେ କରୁଛେ, ଯେଉଁ କଥା କହିଲି ଯେ ୟୁରିନାରୀ ଟ୍ରାକ୍ ବା ୟୁରିନାରୀ ବ୍ଲାଡରରେ କ'ଣ ଯଦି ପ୍ରୋବ୍ଲେମ୍ ଥାଏ ତାହେଲେ ବି ଗୋଡ଼ ଫୁଲିବ। ତ ଯଦି ତିତିଲି ଏବଂ ଅର୍ଦ୍ଧ ତିତିଲି ଆସନ କରୁଛେ ତାହେଲେ ଲୋୟର ଆବଡୋମେନ୍ର ମୁଭମେଣ୍ଟ ହେବ ଏବଂ ଯଦି ପରିସ୍ରା ଥଳିଠୁ ନେଇ ପରିସ୍ରା ନଳୀ ପର୍ଯ୍ୟନ୍ତ କୌଣସି ବି ବ୍ୟାଧି ଥାଏ ତାହେଲେ ସେ ଦୂର ହେବ ଏବଂ ପାଦ ସ୍ୱେଲିଂ କମିବାକୁ ଲାଗିବ। ଏବଂ ପିଲାର ବୟସ ହେଇଗଲାଣି 10 ବର୍ଷ, ତେଣୁ କରିପାରିବ। ଦ୍ୱିତୀୟ ଯେ ପ୍ରତି ସପ୍ତାହରେ ଥରେ ମାଟି ପଟି ଦେବା ପାଇଁ, ତାର ବି ବର୍ଣ୍ଣନା ଆମେ ବିସ୍ତୃତ ଭାବରେ କରୁଛୁ। ଯେହେତୁ ଚିଠି ଲେଖିଛନ୍ତି ତ ସ୍ଥିର ନିଶ୍ଚିନ୍ତ ଇଏ ପ୍ରତ୍ୟହ ସେ ଦେଖୁଥିବେ କାର୍ଯ୍ୟକ୍ରମ, ତେଣୁ ତାଙ୍କୁ କହିବାର ଆବଶ୍ୟକତା ନାହିଁ, କେବଳ ମନ ପକାଇ ଦେବାର ଆବଶ୍ୟକତା ଅଛି ଯେ କେଉଁ ରୋଗକୁ କେଉଁ ଚିକିତ୍ସା। ତିତିଲି, ଅର୍ଦ୍ଧ ତିତିଲି ଆସନ ଏବଂ ମାଟି ପଟିର ପ୍ରୟୋଗ। ମାଟି ପଟି ଯେଉଁ ଜାଗା ସ୍ୱେଲିଂ ରହୁଛି ସେଇ ଗୋଡ଼ରେ ଯଦି ମାଟି ପଟି ଦିଆଯାଏ ତ ତା ଦ୍ୱାରା ବି ନିଶ୍ଚିନ୍ତ ଭାବରେ ଉପଶମ ମିଳିବ। ତ ଯେଉଁ ଗୋଡ଼ ଫୁଲିବାର ଯେତିକି ଯେତିକି କାରଣ ବା ଯେତିକି ଭେଷଜ ବିଜ୍ଞାନରେ ଯାହା ନିଦାନ ବିଭାଗର କାଗଜ ଦରକାର, ପ୍ୟାଥୋଲୋଜି ଟେଷ୍ଟ ସବୁ ରିପୋର୍ଟ ସେ ଚିଠି ସହିତ ଦେଇନାହାନ୍ତି। ସବୁବେଳେ ମୁଁ କୁହେ ଯେ ରୋଗ ହୁଏତ ସିମ୍ପଟମ୍ ସମସ୍ତଙ୍କ ପାଇଁ ସମାନ ହେଇପାରେ, କିନ୍ତୁ ରୋଗର କାରଣ ପ୍ରତ୍ୟେକ ଶରୀରକୁ ନେଇ ଭିନ୍ନ ଭିନ୍ନ ହୁଏ। ଗୋଟିଏ ପ୍ରକାର ସିମ୍ପଟମ୍ସ ତାର କଜ୍ ସେମ୍ ନ ହେଇଥାଇପାରେ। ଯେ ଜ୍ୱର ହେଇଛି, ଜ୍ୱରର ପୁଣି ବହୁ ପ୍ରକାର କାରଣ ଅଛି। ତ ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସାରେ ଚିକିତ୍ସା କରୁଛେ ସେତେବେଳେ ଆମେ ସିମ୍ପଟମ୍ସକୁ ଟ୍ରିଟମେଣ୍ଟ କରୁନେ, we treat the cause, ଆମେ କାରଣକୁ ଚିକିତ୍ସା କରୁଛେ। ତ ଯେଉଁ କାରଣ ଯେ ଏତେ ଟେଷ୍ଟ ଭିତରେ ବି ମୁଁ ନିଶ୍ଚିନ୍ତ ସେ ସିଷ୍ଟୋସ୍କୋପି କରିନଥିବେ, ପରିସ୍ରାର ସେ କରିନଥିବେ।
ଲେଖିନାହାନ୍ତି,
ମେଡ଼ିକାଲ ଟେଷ୍ଟରେ ଯାହା ତାଙ୍କର ଯେଉଁ ଚିକିତ୍ସାର ଆଙ୍ଗେଲ ଥିଲା ଯେ ଗୋଡ଼ ଫୁଲିଛି, ତେଣୁ କିଡ଼ନୀକୁ ନେଇ ହେମାଟୋଲୋଜି ଏବଂ କିଡ଼ନୀ ଆଉ ତାଙ୍କର ଫାଇଲେରିଆ ପାଇଁ ଏତିକି ପାଇଁ ସେ ଚିନ୍ତା କରିଥିବେ ଏବଂ ସେତିକି ଦେଖେଇଥିବେ। ତ ଚତୁର୍ଥ କାରଣ ଯାହା ପ୍ରାକୃତିକ ଚିକିତ୍ସା ବିଜ୍ଞାନର ଆଧାର, ଯେ କୌଣସି ପ୍ରକାର ଡିଫର୍ମିଟିସ୍ ବା କୌଣସି ପ୍ରକାର ବିକୃତି ଯଦି ଦେଖା ଦେଇଥାଏ ପରିସ୍ରା ଥଳିରୁ ନଳୀ ପର୍ଯ୍ୟନ୍ତ, ତାହେଲେ ପାଦ ଫୁଲିବ। ଯେ ଗୋଟିଏ ପାଦ, ତାର ଗୋଟିଏ ପାଦ ଫୁଲୁଛି, ଗୋଟିଏ ଗୋଡ଼ ଫୁଲୁଛି। ତ ଯେଉଁ ପ୍ରାକୃତିକ ଚିକିତ୍ସା ଅନୁଯାୟୀ ଯେଉଁ କହିଲି ଯେ ତିତିଲି, ଅର୍ଦ୍ଧ ତିତିଲି ଏବଂ ମାଟି
ମାଟି ଉପଚାର।
ଯାହାର ବି ଯେ ଗୋଡ଼ ଫୁଲା ଏମିତି ବହୁତ ଜଣଙ୍କର ହେଉଛି, ଯେ ମୁଁ ସବୁବେଳେ କହେ ଯେ ବ୍ୟକ୍ତିଗତ କଥା ଆମେ ଏଠି ଚର୍ଚ୍ଚା କରୁନେ ବା ସେ ଚିଠି ଉପରେ ଆମେ ଚର୍ଚ୍ଚା କରୁନେ। ଆମର ଚର୍ଚ୍ଚା ଆରମ୍ଭ ହେଉଛି ଗୋଟେ ଚିଠିକୁ ନେଇ, କିନ୍ତୁ କାରଣ ବା ବିଷୟ ଗୋଟେ ରୋଗକୁ ନେଇ। ତ ଏମିତି ରୋଗ ଅନ୍ୟମାନଙ୍କର ଥାଇପାରେ। ତ ସେଫ୍ ହ୍ୟାଣ୍ଡ ବା ସବୁଠୁ ଉତ୍ତମ ଚିକିତ୍ସା ମାଟି ପଟିର ଏବଂ ତା ସହିତ ଯଦି ସେ ବାମ୍ଫ ଚିକିତ୍ସା, ଷ୍ଟିମ୍ ବାଥ୍ ବା ଷ୍ଟିମ୍ ବାଥ୍ ଯଦି କରିପାରିବେ ଆହୁରି ଭଲ। ଆଜିକାଲି ଇନଷ୍ଟ୍ରୁମେଣ୍ଟ ହେଇଗଲାଣି ଯେଉଁଥିରେ ଆଉ କଷ୍ଟ କରିବାକୁ ପଡ଼ୁନାହିଁ ବାମ୍ଫ ଆଣି ନେବା ପାଇଁ ବା ବାମ୍ଫ ସ୍ନାନ କରିବା ପାଇଁ। ତ ବାମ୍ଫ ସ୍ନାନ କରିପାରିବେ। କିନ୍ତୁ ମାଟି ପଟି ଯେଉଁମାନଙ୍କର ଗୋଡ଼ରେ କୌଣସି ପ୍ରକାର ଫୁଲା ଅଛି, ଯଦି ସେ ଏମିତି ହୁଏ ଆକ୍ସିଡେଣ୍ଟାଲ ଆଥରାଇଟିସ୍, ଆଉ ଗୋଟେ କଜ୍ ଅଛି ଯେ ଯଦି କେବେ ମାଡ଼ ହେଇଯାଇଛି, ବହୁତ ପୁରୁଣା ହେଇଛି, କିଛି ଦିନ ପରେ ବି ସେ ଜାଗାଟା ସ୍ୱେଲିଂ ହୁଏ, ଫୁଲେ ଏବଂ ଅଳ୍ପ ଦରଜ ରୁହେ। କିନ୍ତୁ ଏଇ ଜାଗାରେ ଯେହେତୁ ଦରଜ ନାହିଁ, କୌଣସି ଯନ୍ତ୍ରଣା ନାହିଁ, କେବଳ ଫୁଲୁଛି, ତେଣୁ ଆକ୍ସିଡେଣ୍ଟାଲ ଆଥରାଇଟିସ୍ ନୁହେଁ। କିନ୍ତୁ ଯେଉଁମାନଙ୍କର ଆକ୍ସିଡେଣ୍ଟାଲ ଆଥରାଇଟିସ୍ରେ ବି ବା କେଉଁଠି ଗୋଟେ ଧକ୍କା ହେଇକି ମାଡ଼ ହେଇକି ସେ ପୁରୁଣା ଜଖମ ପୁଣି ଫୁଲେ, ତ ସେ ଜାଗାରେ ବି ସେମାନେ ମାଟି ପଟି ଦେଇପାରିବେ।
ଆଜ୍ଞା, ନିଶ୍ଚୟ। ତ ନିରୁପମା ମ୍ୟାଡ଼ାମ୍, ଆଶା ଅଛି ଯେଉଁ ପରୀକ୍ଷା ଆପଣ କରିନାହାନ୍ତି ସେଇ ପରୀକ୍ଷା କରିବେ। ଯଦି ରିପୋର୍ଟ ସହିତ ଆପଣ ପୁଣି ଥରେ ଚିଠି ଲେଖୁଛନ୍ତି ଏବଂ ଗୁରୁଜୀ ଯେମିତି ଯେମିତି ନିରାକରଣ କହିଲେ ଆପଣ କରନ୍ତୁ, ପୁଣି ଚିଠି ଲେଖନ୍ତୁ, ସେଇ ଆଶାରେ ରହିଲୁ। କିନ୍ତୁ ଆଜିର ଅଧ୍ୟାୟ ପାଇଁ ଗୁରୁଜୀ ଆଉ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ମୁଁ ଅନେକ ସମୟରେ କହିଛି ସମୟ ହୁଏତ ସରିଯାଏ, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଏଇ ମନ୍ଥନରେ, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କଥା ସହିତ ପୁଣି ଆସିବ ଆଉ ଏକ ନୂତନ ଅଧ୍ୟାୟରେ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।